ପିଲାମାନେ, ଆଜି ତମ ପରୀକ୍ଷାରେ ଯୋଉ ପଡୁଛି, ଗୋଟେ କୋଶ୍ଚିନ୍ ପଡିଥିଲା ପ୍ରହେଳିକାରୁ, ସବୁ ପରୀକ୍ଷାରେ ଗୋଟେ ଗୋଟେ ପଡୁଛି, ଛୋଟ ବଡ଼ ସମସ୍ତଙ୍କର ପଡୁଛି। ତ ଆଜି ଆମେ କଣ କରିବା? ପ୍ରହେଳିକା ଟିକେ କଣ କରିବା ନା ସେମିତି ପ୍ରହେଳିକା ଗୋଟେ କରିବା, ହେଲା?
ଆଜ୍ଞା।
କିଛି ପ୍ରହେଳିକା ମୁଁ ତମକୁ ପଚାରିବି, ତମେ କଣ କରିବ? ତାର ଉତ୍ତର ଦବ। ମଜା ଲାଗିବ ନା ଲାଗିବନି? ମଜା ଲାଗିବ। କହିଲ, ଗୋଟେ ପ୍ରହେଳିକା ଅଛି, ତ ମୁଁ ପଚାରିଥିଲି ବୋଧେ କ୍ଲାସରେ, ଗାଈ ଗୋଠରେ ପହ୍ଲେ ଗାଈ, ରାତି ପାହିଲେ ଗୋଟେ ନାହିଁ। କିଏ ଯାହା ଜାଣିଛ ହାତ ଟେକ। ହଁ, ପ୍ରାୟ ସମସ୍ତେ ଆମେ ଜାଣିଛେ। କଣ କଣ? ତାରା। ତାହେଲେ ସେମିତି କେତେଟା, ଏଇଟା ଗୋଟେ ଏକ୍ଜାମ୍ପଲ ଥିଲା, ସେମିତି କେତେଟା ପଚାରିବି, କହିବ, ହେଲା? କହିଲ, କେଉଁ କୁଆ, କୁଆ ମାନେ କଣ? କାଉ। କେଉଁ କୁଆ ପକ୍ଷୀ ନୁହେଁ? କେଉଁ କୁଆ ପକ୍ଷୀ ନୁହେଁ? କୁଆ ସିଏ କିନ୍ତୁ ପକ୍ଷୀ ନୁହେଁ। କେଉଁ କୁଆ ପକ୍ଷୀ ନୁହେଁ? କିଏ ଗୋଟେ କହୁଛି ଆନ୍ସର? ଠିକ ଅଛି, ଭେରି ଗୁଡ।
ଠେକୁଆ।
ଠିକ କହିଲା ନା ନାଇଁ? ତାଳି, ବସୁଧା ପାଇଁ ଗୋଟେ ତାଳି ହଉ। ତାହେଲେ କେଉଁ କୁଆ ପକ୍ଷୀ ନୁହେଁ? ଠେକୁଆ। ତାପରେ କେଉଁ ରଣା, ଟିକେ ମୁଣ୍ଡ ଖର୍ଚ୍ଚ କରି କହିବ, କେଉଁ ରଣା ସାପ ନୁହେଁ? କେଉଁ ରଣା, ରଣା ଗୋଟେ ସାପର ନା ଜାଣିଛ? କେଉଁ ରଣା ସାପ ନୁହେଁ? ବେଶ, ଭେରି ଗୁଡ।
ଝରଣା।
କଣ ସିଏ ଏକା କହିବ, ବସୁଧା ଏକା କହିବ? କଣ ହେଲା? ଝରଣା। କୋଶ୍ଚିନ୍ ଦେଖିଦେଇଛ କି ରେ ବସୁଧା? ତାହେଲେ କୋଉ ରଣା ସାପ ନୁହେଁ? ଝରଣା। କେଉଁ ଆତକୁ ଆମେ ଖାଏ ନାହିଁ? ଆତ ଜାଣିଥିବ, ସୀତାଫଳ। କେଉଁ ଆତକୁ ଆମେ ଖାଏ ନାହିଁ? Who can say? କିଏ କହିପାରିବ କେଉଁ ଆତକୁ ଆମେ ଖାଇ ନଥାଏ? କେଉଁ ଆତକୁ ଆମେ ଖାଇ ନଥାଏ? ଆତ, ଆତ, ହାତ ନୁହଁ। କୁହ, ଭୁଲ ହେଲେ ଚଳିବ, କୁହ। ହାତ ନୁହଁ, ଆତ। କେଉଁ ଆତକୁ ଆମେ ଖାଏ ନାହିଁ? ଆତ ଯୋଉ ସୀତାଫଳ ଜାଣିଥିବ। କେଉଁ ଆତକୁ ଆମେ ଖାଏ ନାହିଁ? Tick tick one, tick tick two, tick tick three. କିଏ ଜଣେ କୁହ। ଦୁଆତ। ଦୁଆତ ମାନେ ଜାଣିଛ ଟି? ଜାଣିଥିଲା, କହୁଥିଲା, କାହିଁ କହିଲନି? ଦୁଆତ, କାଳି ଘଡି ଯୋଉ ଦୁଆତ, ତାକୁ ଆମେ ଖାଇଥାଏ କି? ଦୁଆତ, କାଳି ଘଡି ଯୋଉ, ତାକୁ ଦୁଆତ କୁହନ୍ତି, ଇମ୍ପୋର୍ଟ। ତାହେଲେ କେଉଁ ଆତକୁ ଆମେ ଖାଏ ନାହିଁ? ବଡ ପାଟିରେ କୁହ। ଦୁଆତ ହେଲା। ତାପରେ କେଉଁ ଯାନ ଉଡେ ନାହିଁ? କେଉଁ ଯାନ ଉଡେ ନାହିଁ? କେଉଁ ଯାନ ଉଡେ ନାହିଁ? ଟିକେ ଭାବିକି କୁହ। କ୍ଲୁ ଦେବି କି କିଛି ଗୋଟେ? କିଛି କ୍ଲୁ ଦେବି? ସେ ଗୋଟେ ଗ୍ୟାସ୍ କିଛି ଗୋଟେ। ହଁ, କୁନାଲି କହ। ଅମ୍ଳଜାନ। କଣ ସେ କହିଲା? ଅମ୍ଳଜାନ। କେଉଁ ଯାନ ଉଡେ ନାହିଁ? ତାପରେ କୋଉ ନର ପଶୁ ଅଟେ? ନର ସିଏ, ନର ମାନେ କଣ? ମଣିଷ। କେଉଁ ନର ପଶୁ ଅଟେ? ମାନେ ନର ହେଇଥିବ କିନ୍ତୁ ପଶୁ। ହଁ, ଗୋଟେ ପଶୁ ସେ ହେଇଥିବ। କୋଉ ନର ପଶୁ ନୁହେଁ? ଆରେ ବାহ, ବସୁଧା। ବସୁଧା ପାଇଁ ତାଳି, ବସୁଧା ପାଇଁ ତାଳି। କେଉଁ ନର ପଶୁ ଅଟେ? କଣ କଣ? କେଉଁ ନର ପଶୁ ଅଟେ? ବାନର। ତାପରେ କେଉଁ ଧୂପ ବାସେ ନାହିଁ? କେଉଁ ଧୂପ ବାସେ ନାହିଁ? କେଉଁ ଧୂପ ବାସେ ନାହିଁ?
କହିବ ବିକାଶ, କହିବ କ'ଣ? ଦୁବ। ସେଟା ଦୁବ, ମୁଁ ପଚାରିଛି ଧୂପ। କେଉଁ ଧୂପ ବାସେ ନାହିଁ? ମଧୁପ। କ'ଣ? ମଧୁପ। ହେଲା, ମଧୁପ ମାନେ କ'ଣ? ମହୁମାଛି। ହେଲା, ତାପରେ କେଉଁ ଶାରୀ ପକ୍ଷୀ ନୁହେଁ? ଶୁଆ ଶାରୀ ଜାଣିଥିବ। କେଉଁ ଶାରୀ ପଶୁ ନୁହେଁ? ଆରେ ବାଃ,
ମଶାରୀ।
ସବୁ କହିବ। କେଉଁ ଶାରୀ ପଶୁ ନୁହେଁ? ଭେରି ଗୁଡ। କଣ?
ମଶାରୀ।
କେଉଁ ଶାରୀ ପଶୁ ନୁହେଁ? ମଶାରୀ। Very good. ଆରେ, ଆଜିର ଚାମ୍ପିୟନ ହଉଛି କିଏ? ବସୁଧା। କେଉଁ ଗଜ, ଗଜ ମାନେ କଣ? ଗଜ ମାନେ ହାତୀ। କେଉଁ ଗଜ ହାତୀ ନୁହେଁ? ମାନେ ଗଜ ହେଇଥିବ କିନ୍ତୁ ହାତୀ ନୁହେଁ। କେଉଁ ଗଜ ହାତୀ ନୁହେଁ? କେଉଁ ଗଣେଶ ତ, ଗଣେଶ କଣ? ଗଜପତି ପଚାରିଲି। କେଉଁ ଗଜ ହାତୀ ନୁହେଁ? ଗଜ ପୂର୍ବରୁ କଣ ଲଗାଅ? ଗଜ ପୂର୍ବରୁ କଣ ଲଗେଇଲେ ଗୋଟେ ଶବ୍ଦ ହବ? ଗଜ, ଗଜ, କେଉଁ ଗଜ ହାତୀ ନୁହେଁ? ଗଜ, ଟିକେ ଭାବ। ହଁ, ଗଜ ପୂର୍ବରୁ କଣ ଲଗେଇଲେ ହବ ଶବ୍ଦଟା? କେଉଁ ଗଜ? ଟିକେ ଦେବି, କ୍ଲୁ ଦେବି, ତମେ ତା ଦେହରେ ଲେଖ, ତମେ ତା ଦେହରେ ଲେଖ ସେଇଟାରେ। କେଉଁ ଗଜ ହାତୀ ନୁହେଁ? କାଗଜ। ବାସ୍,
କାଗଜ।
କାଗଜ ହେଲା। କେଉଁ ଗଜ ହାତୀ ନୁହେଁ? କାଗଜ। ତାପରେ କେଉଁ ରଜା ଦେବୀ ଅଟନ୍ତି? ମାନେ ରଜା କିନ୍ତୁ ସେ ଦେବୀ ଅଟନ୍ତି। କୌଣସି ଗୋଟେ ମାନେ ଦେବୀଙ୍କ ନାଁ ଯେଉଁଥିରେ ରଜା ଲାଗିଥିବ। କେଉଁ ରଜା ଦେବୀ ଅଟନ୍ତି? କେଉଁ ରଜା ଦେବୀ ଅଟନ୍ତି? ଦେବୀଙ୍କର ନାଁ ବିରଜା। କେଉଁ ରଜା ଦେବୀ ଅଟନ୍ତି? ବିରଜା। ଏମିତି ଗୋଟେ ସହରର ନାଁ କୁହ ଆମ ଓଡ଼ିଶାର, ଯାହା ମାନେ ବାଁ ପଟୁ ଲେଖିଲେ ଯାହା ହବ, ଡାହାଣ ପଟୁ ଲେଖିଲେ ବି ସେ ହବ। କଟକ। Very good. ତାପରେ ଆସିଲା, ସମୁଦ୍ର ମଝିରେ କଣ ଅଛି? ସମୁଦ୍ର ମଝିରେ କଣ ଅଛି? ନୂଆ ପିଲା କିଏ ଗୋଟେ ହାତ ଟେକ। ସମୁଦ୍ର ମଝିରେ କଣ ଅଛି? ତାହେଲେ ସମୁଦ୍ର ମଝିରେ ଆମେ ଅଛେ, ସମୁଦ୍ର ମଝିରେ ସମୁଦ୍ର, ତାହେଲେ ସମୁଦ୍ର ମଝିରେ କଣ ରହିଲା? ମୁଁ। ତାପରେ କେଉଁ ହାଣ୍ଡିରେ ରୋଷେଇ କରା ହୁଏନି? ଏମିତି ଗୋଟେ ହାଣ୍ଡିର ନାଁ କୁହ, କେଉଁ ହାଣ୍ଡିରେ ରୋଷେଇ ହୁଏନି? ଅର୍ଚିତା କହିବ। ହାଣ୍ଡି କଣ? କଳା ହାଣ୍ଡି। କଳା ହାଣ୍ଡିରେ ଆଉ କଣ ଧଳା ହାଣ୍ଡି ରୋଷେଇ କରିବା? କଳା, ଓହୋ, କଳା ହାଣ୍ଡି, ପାପଡ଼ା ହାଣ୍ଡି, ତା ଦେହରେ କଣ ହୁଏନି? ରୋଷେଇ ହୁଏନି। ତାପରେ କେଉଁ ଗୋଲାରେ, କେଉଁ ଗୋଲା ମାନେ କଣ? କାଠ ଯୋଉ ରହେ, କେଉଁ ଗୋଲାରେ କାଠ ନଥାଏ? ଏମିତି ଗୋଟେ ଗୋଲାର ନାଁ କୁହ ଯୋଉ ଗୋଲାରେ କାଠ ନଥିବ। ରସଗୋଲା। ରସଗୋଲାରେ କଣ ନଥାଏ? କାଠ ନଥାଏ। କେଉଁ ଗଧ ପଶୁ ନୁହେଁ? କେଉଁ ଗଧ ପଶୁ ନୁହେଁ? ଗୋଟେ ପୁରାତନ ରାଜ୍ୟର ନାଁ ଥିଲା, ପୁରାତନ ରାଜ୍ୟର ନାଁ, କ୍ଲୁ ଦେଲି। କେଉଁ ଗଜ, ସରି, କେଉଁ ଗଧ ପଶୁ ନୁହେଁ? କହିବ ବସୁଧା? ଗଧ ଇତିହାସରେ ପଢିଥିବ, ମଗଧ। କଣ?
ମଗଧ। ମଗଧ ଗୋଟେ କଣ ପଶୁ କି? ହଁ। ଆଉ ଗୋଟେ, ଆଉ କୁହ, ହିନ୍ଦୀରେ ଗୋଟେ ପଚାରୁଛି ପ୍ରହେଳିକା। हरे हरे मछली में हरे।